କଣ କହିଲୁ?
ପୂଜା କାହା ପାଇଁ ହଉଥିଲା କହିଲୁ?
ଗୁଗୁର।
କିନ୍ତୁ ଦେଖେ, କାମ କିଏ କରୁଛି, କିଏ ଖେଳୁଛି।
ହଁ।
ସିଏ ତାର ବସିକି ଖେଳୁଛି, ଆମେ ବସିକି କାମ କରୁଛୁ।
ୟେସ୍।
ଛୋଟ ପିଲାଟା ସିଏ, ସେ କଣ କାମ କରିବ?
ଆଉ ସୋନିଆ ବା ଯାଇକି କଲେଜରେ ପଢୁଛି, ସିଏ କାମ କରିବା ଦରକାର।
ସିଏ ଗୋଟେ ଛେନା ଛୋଟ ପିଲା।
ହଁ।
ନା?
ହଁ।
ପାପା, ତମେ କଣ ପାଇଁ କାମ କରୁଛ? ସୋନିଆ କାମ କରିବା ଦରକାର।
ତମେ ବି ଯାଅ କରିବ।
ବାହାଘର ହେଇଗଲା ପରେ ତମର ଯେତେବେଳେ ପୁଣି ପୂଜା ହଉଥିବ, ମନେକର ବାହାଘର ହେଇଗଲା ଏଥର, ପୂଜା ଯେତେବେଳେ ହବ, ସିଏ କେମିତି ଆସିକି ପୁଣି କାମ କରିବ?
ସବୁଠୁ ବଡ। ଏ ହେ ନନା, ଏଠି କ୍ଷୀର ଢାଳି ଯାଇଛି।
ତାକୁ ଡାକିବୁ।
ହଁ।
ଶିରା ଢାଳି ହେଇଛି। ଆଉ ଚଳିବ, ସିଏ ପାଣି ପକେଇଦେଲେ। ଗୁଡୁନୁ, ସେଠି ଗୋଟେ ପଡିଛି ଜରି ନାଣ।
କୋଉଠି?
ଏଇଗୁଡ଼ା ସବୁ ରଖିଦିଅ, କାମରେ ଆସିବ।
କୋଉଟା?
ଏଇଟା ପଞ୍ଚାମୃତ।
ଭାଉଜର ପୂଜା କଲାବେଳେ ଦରକାର ହବ।
ଖାଲି ଏତିକି ତଳକୁ ନିଆ ହବ, ଏଇଟା ଫୋପଡ଼ା ହବ।
ହଁ।
ତା ଦେହରେ ଘିଅ ଅଛି।